Jay Jagannath. Welcome to Lipsa Didi TLM and lesson plan channel. ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଜିର ଏହି ଭିଡ଼ିଓଟି ରହିଛି ଆମର ଜୁଲାଇ ମାସର ପାଠ୍ୟଖସଡ଼ାକୁ ନେଇକି। ତ ଜୁଲାଇ ମାସର ପାଠ୍ୟଖସଡ଼ାରେ ଆମେ ଶିଶୁ ବାଟିକା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ପାଠ୍ୟଖସଡ଼ା ତିଆରି କରିଛେ। ତ ଏଇଟା ଆମର କ୍ଲାସରୁମ୍ରେ ଆପଣ ନିଶ୍ଚିତ ଭାବରେ ଲେଖିକି ଟଙ୍ଗେଇ ନେବେ। ପ୍ରଥମେ ଏଭଳି ଲେଖିନେବେ: ଜୁଲାଇ ମାସର ପାଠ୍ୟଖସଡ଼ା, ଶ୍ରେଣୀ, କାର୍ଯ୍ୟ ଦିବସ, ଶିକ୍ଷାବର୍ଷ। ତ ଆମର ଏବେ ଶିଶୁ ବାଟିକାର ଆରମ୍ଭ କରିବା। ଶିଶୁ ବାଟିକାରେ ରହିବ କାର୍ଯ୍ୟ ଦିବସ 25, ଶିକ୍ଷାବର୍ଷ 26-27। ପ୍ରଥମେ ଆସିଲେ ଭାଷା ଓ ସାକ୍ଷରତାର, ତାପରେ ବୌଦ୍ଧିକ ବିକାଶ, ଶାରୀରିକ ବିକାଶ, ସାମାଜିକ, ଆବେଗିକ, ନୈତିକ ବିକାଶ, ସୌନ୍ଦର୍ଯ୍ୟବୋଧ ଓ ସାଂସ୍କୃତିକ ବିକାଶ। ଭାଷା ଓ ସାକ୍ଷରତାରେ C 9.1, LLD 9.1.1 ତାର ରହିବ। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। LLD 9.1.2ରେ ରହିବ ଛୋଟ ଗୀତ ଗାଏ। ଏଗୁଡ଼ିକ ଆମର ଦକ୍ଷତା ଗୁଡ଼ିକ। ତାପରେ C 9.3ରେ ଦକ୍ଷତା ରହିବ LLD 9.3.1, ସରଳ ପ୍ରଶ୍ନ ପଚାରେ। C 9.5ରେ କମ୍ପିଟେନ୍ସି ଯେଉଁଟା ରହିଛି ଆମର 9.5, ତାର LLD ରହିବ, ଦକ୍ଷତା ରହିବ। ଉପଦକ୍ଷତାରେ LLD 9.5.1, ନିଜ ଭାଷାରେ ଗପ କହେ। ବୌଦ୍ଧିକ ବିକାଶରେ C 8.1, ଉପଦକ୍ଷତା CD 8.1.1, ବସ୍ତୁ ଗୁଡ଼ିକୁ ବର୍ଗୀକରଣ କରେ। C 8.8ରେ CD 8.8.2, ଆକୃତି, ଆକାର ଓ ରଙ୍ଗ ଆଧାରରେ ବର୍ଗୀକରଣ। C 8.9ରେ CD 8.9.1, ଦୈର୍ଘ୍ୟ ତିନିଟି ବସ୍ତୁର ଲମ୍ବକୁ ତୁଳନା କରେ। କାର୍ଯ୍ୟଫର୍ଦ୍ଦ 14, 15, 17, 18 ଓ 19। ଏହାପରେ ଆମେ ଆସିବା ଶାରୀରିକ ବିକାଶ। ବିଭିନ୍ନ ଖାଦ୍ୟ ଶ୍ରେଣୀରୁ ଖାଦ୍ୟ ଚିହ୍ନଟ କରିବା ଏବଂ ବିଭିନ୍ନ ଖାଦ୍ୟର ଉପଯୋଗିତା ବା କୁପ୍ରଭାବ ବ୍ୟାଖ୍ୟା କରେ, ଯେମିତି କମ୍ପିଟେନ୍ସି C 1.1। କାର୍ଯ୍ୟଫର୍ଦ୍ଦ ରହିବ 11, 12 ଆଉ 17, 20। ସାମାଜିକ, ଆବେଗିକ, ନୈତିକ ବିକାଶରେ ପରିବାର ସଦସ୍ୟ, ଅନ୍ୟ ସମ୍ପର୍କୀୟ ତଥା ଶ୍ରେଣୀରେ ନିୟୋଜିତ ଶିକ୍ଷକମାନଙ୍କ ସହିତ ଥିବା ସମ୍ପର୍କର ବୁଝାମଣା ପ୍ରଦର୍ଶନ କରେ। କମ୍ପିଟେନ୍ସି ରହିବ C 4.1, କାର୍ଯ୍ୟଫର୍ଦ୍ଦ 13। ଏବେ ଆମେ ଆସିବା ସୌନ୍ଦର୍ଯ୍ୟବୋଧ ଓ ସାଂସ୍କୃତିକ ବିକାଶ। ବିଭିନ୍ନ ପ୍ରକାର କଳା ସାମଗ୍ରୀ, ଉପକରଣ ବ୍ୟବହାର ସମୟରେ ଭିନ୍ନ ଭିନ୍ନ କଳା କୌଶଳର ଅନ୍ୱେଷଣ କରିବ। କାର୍ଯ୍ୟଫର୍ଦ୍ଦ ରହିବ 21, 22, କମ୍ପିଟେନ୍ସି ରହିବ C 12.1। ଥିଲା ଆମର ଶିଶୁ ବାଟିକାର ଜୁଲାଇ ମାସର ପାଠ୍ୟଖସଡ଼ା। ଏବେ ଚାଲନ୍ତୁ ଦେଖିନେବା ଆମର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ପାଠ୍ୟଖସଡ଼ା। ଆପଣ ଉପରେ ଲେଖିନେବେ ଯେ ଜୁଲାଇ ମାସର ପାଠ୍ୟଖସଡ଼ା, ଶ୍ରେଣୀ, କାର୍ଯ୍ୟ ଦିବସ। ଏବେ ଆମେ ପ୍ରଥମ ଶ୍ରେଣୀରେ ଦେଖିବା। ପ୍ରଥମ ଦିବସରେ ପ୍ରଥମେ ନେବା ଭାଷା ପରିବେଶ, ତାର ଦକ୍ଷତା, ଗଣିତ ଏବଂ ତାର ଦକ୍ଷତା, ଚିତ୍ର ପୋଷ୍ଟର, କବିତା ପୋଷ୍ଟର, ବଡ଼ ଗପ ବହି, ଗଳ୍ପ କାର୍ଡ ଏବଂ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ। ଭାଷାରେ ରହିବ ପାଠ 2, ଚକୁଳି କଲା ଜେଜା, ତା ପାଇଁ ପିରିୟଡ଼ ରହିବ 20ଟି ଏବଂ ପାଠ 3ରେ ମୁନି ଦେଲା ହସି, ତା ପାଇଁ ମଧ୍ୟ ପିରିୟଡ଼ 20ଟି। ପାଠ 4ରେ ଆରେ କାଉ ଆ ଠେକୁଆ, ତା ପାଇଁ ରହିବ ପିରିୟଡ଼ ସେ 20ଟି। ଆଉ ଆମ ପରିବାର, ଯେଉଁଟାକି ପରିବେଶ ରହିଛି, ଅତିରିକ୍ତ ପାଠ ପୃଷ୍ଠା 7। ତ ଚକୁଳି କଲା ଜେଜା, ତା ପାଇଁ ଆମର ଦକ୍ଷତା ଗୁଡ଼ିକ ରହିବ C 9.1, C 9.3, C 10.2, C 10.6, C 10.3। ଏବଂ ମୁନି ଦେଲା ହସି, ତା ପାଇଁ ରହିବ C 9.3, C 10.3, C 10.5, C 10.7, C 10.8। ଏବଂ ପାଠ 4ରେ ଆମର ଆରେ କାଉ ଆ ଠେକୁଆରେ ରହିବ କମ୍ପିଟେନ୍ସି C 9.1, C 9.3, C 10.3। ଏବଂ ପରିବେଶ ଯେଉଁ ଆମ ପରିବାର ରହିଛି, ତା ପାଇଁ କମ୍ପିଟେନ୍ସି ରହିବ C 9.1। ଆମେ ଆସିବା ଗଣିତରେ। ଗଣିତରେ ପାଠ 1ର ଚୁଲବୁଲି ବିଲେଇକୁ ଖୋଜିବା, ତା ପାଇଁ ଆମର ପିରିୟଡ଼ ରହିବ 27ଟି ପିରିୟଡ଼ ରହିବ। ଦକ୍ଷତା କମ୍ପିଟେନ୍ସି 8.1, 8.8 ଏବଂ C 4.2। ପାଠ 2ରେ ଆସିବ କେଉଁଠି ଲମ୍ବା କେଉଁଠି ଗୋଲ, ତା ପାଇଁ କମ୍ପିଟେନ୍ସି ରହିବ C 8.1, C 8.8। ପାଠ 3ରେ ଆମ୍ବ ଭୋଜି, ପିରିୟଡ଼ 28ଟି ରହିବ ଆଉ କମ୍ପିଟେନ୍ସି ରହିବ C 8.3। ଚିତ୍ର ପୋଷ୍ଟର ରହିବ ଶୁଆର ଜନ୍ମଦିନ, କବିତା ପୋଷ୍ଟରରେ ଛୁକ୍ ଛୁକ୍ ଚାଲେ ରେଳଗାଡ଼ି, ଆଉ ବଡ଼ ଗପ ବହିରେ ତିନି ସାଙ୍ଗ ଆଉ ହାତୀ ପିଠିରେ ଛେଳି, ଗଳ୍ପ କାର୍ଡ଼ରେ ଆସିବ ବଡ଼ ବେଲୁନ ଆଉ ରୀତାର କଣ୍ଢେଇ। ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ ରହିବ କାର୍ଯ୍ୟଫର୍ଦ୍ଦ 28ରୁ 44। ଏହା ଥିଲା ପ୍ରଥମ ଶ୍ରେଣୀର ଜୁଲାଇ ମାସର ପାଠ୍ୟଖସଡ଼ା। ଏବେ ଚାଲନ୍ତୁ ଦେଖିନେବା ଦ୍ୱିତୀୟ ଶ୍ରେଣୀର କ'ଣ ରହିଛି ପାଠ୍ୟଖସଡ଼ା। ଦ୍ୱିତୀୟ ଶ୍ରେଣୀରେ ମଧ୍ୟ କାର୍ଯ୍ୟ ଦିବସ ରହିବ 25। ଭାଷା ପରିବେଶ ପାଇଁ ପାଠ 1ର ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ, ତା ପାଇଁ ରହିଛି 18ଟି ପିରିୟଡ଼। ଦକ୍ଷତା C 9.3, C 9.7, C 10.1, C 10.3, C 10.8, C 10.9। ପାଠ 2ରେ ଆସିବ ହୋଲିର ମଜା, 15ଟି ପିରିୟଡ଼। ଦକ୍ଷତା ରହିବ C 9.3, C 10.3 ଆଉ C 10.8। ପାଠ 3ରେ ମା ପରି ମୋର କେସ୍ ହେବ, 15ଟି ପିରିୟଡ଼। କମ୍ପିଟେନ୍ସି C 9.1, 9.7, 10.1, 10.3, 10.6। ପାଠ 4ରେ କାଞ୍ଚନ ମାଉସୀ ଘର, 18ଟି ପିରିୟଡ଼। କମ୍ପିଟେନ୍ସିରେ C 9.1, C 9.7, C 10.1, C 10.3। ତାପରେ ଗଣିତରେ ପାଠ 1ରେ ସମୁଦ୍ର କୂଳରେ ଦିନଟିଏ, ପିରିୟଡ଼ ରହିବ 32ଟି। ପାଠ 2ରେ ଆମ ଚାରିପାଖର ଆକୃତି, ପିରିୟଡ଼ ରହିବ 28ଟି। ଦକ୍ଷତାରେ ସି କମ୍ପିଟେନ୍ସିରେ C 8.3, C 8.4, C 8.5, C 8.6, C 8.10। ଏହା ରହିବ ପାଠ 1 ପାଇଁ। ପାଠ 2 ପାଇଁ ରହିବ କମ୍ପିଟେନ୍ସିରେ C 8.8 ଆଉ C 4.7। ତା ଛଡ଼ା ଆମର ଚିତ୍ର ପୋଷ୍ଟର ରହିବ ଆମ ଗାଁ, କବିତା ପୋଷ୍ଟର ରହିବ ଆ ଜହ୍ନ ମାମୁଁ, ବଡ଼ ଗପ ବହିରେ କାଉଁ କାହିଁକି କଳା, ଗଳ୍ପ କାର୍ଡ଼ରେ ଦୋଳିର ମଜା। କାର୍ଯ୍ୟ ପୁସ୍ତିକାରେ ରହିବ କାର୍ଯ୍ୟଫର୍ଦ୍ଦ 28ରୁ 44। ଆପଣମାନେ ଏଭଳି ଭାବରେ କାଗଜରେ ଲେଖି ଟାଙ୍ଗିବେ କ୍ଲାସରୁମରେ। ଏହା ରହିବ ପ୍ରତ୍ୟେକ ମାସର ପାଠ୍ୟ ଖସଡ଼ା। ଏଟା ଜୁଲାଇ ମାସରେ ରହିଛି। ଏହାପରେ ଅନ୍ୟ ମାସର ପାଠ୍ୟ ଖସଡ଼ା ତିଆରି କରି ସେଥିରେ ଲଗେଇ ପାରିବେ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.